ଖୋର୍ଦ୍ଧା ପାଖାପାଖି ଏକ ଗାଁରେ ଧାନ ଓ ପନିପରିବା ଚାଷ କରୁଥିବା ଅରୁଣ ନାୟକ ଏବେ ଏକ ନିଆରା ପ୍ରୟାସ ହାତକୁ ନେଇଛନ୍ତି। ତାହା ହେଲା ସେଓ ଚାଷ। ଅନେକେ ଓଡ଼ିଶାରେ ଏହି ସେଓ ଚାଷ ଅସମ୍ଭବ ବୋଲି କହୁଥିବା ବେଳେ ଆଜି ଆମେ ଦେଖିବା ତାଙ୍କରି ପ୍ରୟାସ। ଏଇ ଗଛଗୁଡ଼ିକୁ ଟିକେ ନିରୀଖେଇ ଦେଖନ୍ତୁ। ଏହା କି ଗଛ କିଛି ଜାଣିପାରୁଛନ୍ତି? ଏବେ ଗଛରେ ଧରିଥିବା ଫଳକୁ ଦେଖନ୍ତୁ। ଏଥର ନିଶ୍ଚୟ କିଛି ଅନୁମାନ କରିପାରୁଥିବେ। ହଁ, ଇଏ ହେଲା ସେଓ ଗଛ। ହେଲେ ଏହା କାଶ୍ମୀରର ସେଓ ବଗିଚା ନୁହେଁ କି ହିମାଚଳ ପ୍ରଦେଶର ବି ନୁହେଁ। ଓଡ଼ିଶା ମାଟିରେ ଏଭଳି ସେଓ ଫଳାଇବା ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅରିକମା ଗାଁର ଚାଷୀ ଅରୁଣ ନାୟକ। ମାତ୍ର ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଅରୁଣ ଧାନ ଓ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ତାଙ୍କ ମନରେ ସବୁବେଳେ କିଛି ନୂଆ କରିବାର ଇଚ୍ଛା ଥିଲା। ଆଉ ୟୁଟ୍ୟୁବରୁ ଏକ ସ୍ୱତନ୍ତ୍ର ପ୍ରଜାତିର ସେଓ ଚାଷ ଭିଡ଼ିଓ ଦେଖିବା ପରେ ଅରୁଣଙ୍କୁ ସ୍ୱପ୍ନ ପୂରଣ ପାଇଁ ରାସ୍ତା ମିଳିଗଲା। ଦେଢ଼ ବର୍ଷ ତଳେ ହିମାଚଳ ପ୍ରଦେଶରୁ 30ଟି ସେଓ ଚାରା ମଗାଇ 5 ଗୁଣ୍ଠ ଜମିରେ ତାହା ଲଗାଇଥିଲେ। ସେଥିରୁ 27ଟି ଗଛ ବଞ୍ଚିଛି। ଗତ ବର୍ଷ 4-6ଟି ଗଛରେ ସେଓ ଫଳିଥିଲା। ଏ ବର୍ଷ ଗୋଟିଏ ଗଛରେ ଫଳିଛି। ଆଗକୁ ଆହୁରି ଫଳିବ ବୋଲି ଅରୁଣଙ୍କ ଆଶା। ସେଓ ଗଛରେ 10 ବର୍ଷ ପରେ ହିଁ ଭଲ ଭାବେ ଫଳିବା ଆରମ୍ଭ କରେ ବୋଲି ଅରୁଣ କୁହନ୍ତି। ସମୟ ଆସିଲେ ଏଥିରୁ ସେ ନିଶ୍ଚିତ ଅଧିକ ଫଳ ପାଇବାକୁ ଆଶା ରଖିଛନ୍ତି।
ପ୍ରଥମେ ଓଡ଼ିଶାରେ କେହି କରିନଥିଲେ। ମୁଁ ଦେଖିକି ମୁଁ ଭାବିଲି ଆମ ବୋଲଗଡ଼ ବ୍ଲକରେ ମୁଁ ଆଗ ଲଗେଇକି ଟେଷ୍ଟିଂ କରି ଦେଖିବି। ତାପରେ ଦେଖିଲି ଭଲ ମୁଁ ମାଟି ଅଛି, ମାଟି ବାଲିଆ ମାଟି ଆଉ ଉର୍ବର ମାଟିରେ ଇଏ ହେବ ଭଲ। ପାହାଡ଼ିଆ ଏରିଆରେ ଏ ଭେରାଇଟି ହୁଏ। 99 HRM Harmohan ଶର୍ମାଙ୍କର ଚାରା ଇଏ।
ଓଡ଼ିଶାରେ ଏହି ସେଓ ଚାଷକୁ ଅନେକ ହୁଏତ ବୋକାମି ବୋଲି ଭାବିପାରନ୍ତି। ହେଲେ କୃଷି ବୈଜ୍ଞାନିକଙ୍କ ମତରେ ଓଡ଼ିଶାରେ ବି ଯତ୍ନ ନେଇପାରିଲେ ସେଓ ଚାଷ ସମ୍ଭବ। ତା ଛଡ଼ା ଅରୁଣ ଯେଉଁ କିସମର ସେଓ ବାଛିଛନ୍ତି ତାହା ଅଫ୍ ସିଜନରେ ମିଳେ। ଅର୍ଥାତ୍ ବଜାରକୁ ଅନ୍ୟ ରାଜ୍ୟରୁ ଅଧିକ ସେଓ ଯେଉଁ ସମୟରେ ଆସେନି ଓ ଏଠାକାର ବଜାର ଦର ଚଢ଼ା ଥାଏ, ସେହି ସମୟରେ ହିଁ ଅରୁଣଙ୍କ ବଗିଚାରୁ ଏହି କିସମର ସେଓ ଅମଳ ହେଉଥିବ। ଏହି ପରିପ୍ରେକ୍ଷୀରେ ନିଜର ସେଓ ବଗିଚାରୁ ଭଲ ଲାଭ ପାଇବେ ବୋଲି ଅରୁଣଙ୍କର ଆଶା ରହିଛି।
27ଟା ଗଛରୁ ଭଲ ହୃଷ୍ଟପୁଷ୍ଟ ହେଇକି ଗଛ ବଢ଼ିଛି, ଫଳ ବି ଦେଇଛି। ପ୍ରଥମ ବର୍ଷ 4-6ଟା ଫଳ ହେଇଥିଲା। ଆଗକୁ ବି ମୁଁ ଭାବୁଛି ଆହୁରି ଅଧିକ ଫଳ ଆସିବ। ଆମର ଫଳ ପ୍ରଥମ ବର୍ଷ 100 ଗ୍ରାମରୁ ଅଧିକ ହେଇଥିଲା। ଆଶା କରୁଛୁ ଆଗକୁ ଆହୁରି ବଡ଼ ସାଇଜ୍ ଫଳ ହେବ। ମୁଁ ଭାବୁଛି ଆଉ 2-3 ବର୍ଷ ପରେ ମୁଁ ଯେତିକି ଫଳ ପାଇବା କଥା ଗଛରୁ ସେତିକି ଫଳ ପାଇବାର ମୋର ଆଶା ଅଛି।
ଓଡ଼ିଶା ମାଟି ଓ ଜଳବାୟୁରେ ପରୀକ୍ଷାମୂଳକ ଭାବେ ସେଓ ଚାଷ କରିଥିବା ଅରୁଣଙ୍କର ପ୍ରୟାସ ଯଦି ସଫଳ ହୁଏ, ତେବେ ଆମ ରାଜ୍ୟର ଚାଷୀଙ୍କୁ ରୋଜଗାରର ଯେ ଏକ ନୂଆ ପନ୍ଥା ମିଳିପାରିବ, ଏଥିରେ ସନ୍ଦେହ ନାହିଁ।